ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ ଟ୍ୟୁଟୋରିଆଲକୁ। ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ହେଉଛି ସମାପ୍ତି ସୂଚକ ମୂଲ୍ୟାୟନ ହେଉଛି ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନର ପଞ୍ଚମ ଶ୍ରେଣୀର ଚିତ୍ରାଙ୍କନ ପ୍ରଶ୍ନ ଉତ୍ତର। ପିଲାମାନେ, ଆମେ ଦେଖିବା ଚିତ୍ରାଙ୍କନ ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ପ୍ରଶ୍ନ ଅଛି, ଗୋଟିଏ କଖାରୁର ଚିତ୍ର ଅଙ୍କନ କର, କିମ୍ବା କ'ଣ କାଟିପାରିବ ନା ଗୋଟେ କନିଅର ଫୁଲର ଚିତ୍ର ଅଙ୍କନ କରିବ। କଖାରୁର କାଟିବ, ନହେଲେ ଗୋଟେ କନିଅର ଫୁଲ ଚିତ୍ର ଅଙ୍କନ କରିବ। ଦ୍ୱିତୀୟ ପ୍ରଶ୍ନଟି କହିବା ପୂର୍ବରୁ ପିଲାମାନେ କହି ରଖିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ୍ ଅଛି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଠେକୁଆର ଚିତ୍ର ଅଙ୍କନ କର କିମ୍ବା ଗୋଟିଏ କାଉର ଚିତ୍ର ଅଙ୍କନ କର। ବୁଝିଲା? ଠେକୁଆଟିର ଚିତ୍ର ଅଙ୍କନ କରିପାରିବ କିମ୍ବା ଗୋଟେ କାଉର ଚିତ୍ର ଅଙ୍କନ କରିପାରିବ। ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କରିବ, ହେଲା କି? ଆଉ ତାକୁ ରଙ୍ଗ ବି ଦେଇପାରିବ, ଭଲ ରଙ୍ଗ ଦେଇ କରିକି ଆସିବ। ଆଉ ଯେଉଁ ନେକ୍ସଟ ଭିଡ଼ିଓ ତୁମେମାନେ ଚାହୁଁଛ ଯେ କମେଣ୍ଟ ସେକ୍ସନ୍ କମେଣ୍ଟ କର, ମୁଁ ବି କିଛି ଭିଡ଼ିଓ ଅପଲୋଡ଼ କରୁଛି, ଯାଇ ଚେକ୍ କରିନେବ। ରହୁଛି, ଟେକ୍ କେୟାର।